ପୋଲିସ କମିଶନରଙ୍କର ସାମ୍ବାଦିକ ସମ୍ମିଳନୀ ବର୍ତ୍ତମାନ ଚାଲିଛି ଏବଂ ସିଧାସଳଖ ଆମେ ଆପଣଙ୍କୁ ସେଠିକି ନେଇଯାଉଛୁ।
ନ କରିବୁ କାର୍ଯ୍ୟାନୁଷ୍ଠାନ କେମିତି ନେବୁ? ତେଣୁ ସମସ୍ତେ ଭାବିବା ଉଚିତ ଯେ ଏଇ ଯେଉଁ ଅସାମାଜିକ ଯୁବକ ଅଛନ୍ତି ତାଙ୍କୁ ଦମନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ପାଖରେ ଖବର ପହଞ୍ଚିବା ଦରକାର। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଏଇ ଯେଉଁ ଆମେ କାର୍ଯ୍ୟକ୍ରମ ନେଉଛେ, ଦାଦାବଟିକୁ ନା କାର୍ଯ୍ୟକ୍ରମ, ସେଟା ସମସ୍ତେ ସହଯୋଗ କରିବେ, ସମସ୍ତେ ସେଥିରେ ପାର୍ଟିସିପେଟ୍ କରିବେ ଏବଂ ସଫଳତାର ସହିତ ଆମେ ଭୁବନେଶ୍ୱର ଏବଂ କଟକ ସହରକୁ ଦାଦାବଟି ମୁକ୍ତ ସହର କରିପାରିବା। ଧନ୍ୟବାଦ।
ସିଧାସଳଖ ସମ୍ମିଳନୀ ଦାଦା ବଟିକୁ ନା କରିବାକୁ ବା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିକୁ କିଭଳି ଭାବରେ ଦାଦା ବଟି ମୁକ୍ତ ସହର ଟ୍ୱିନ୍ ସିଟିରେ ପରିଣତ କରାଯାଇପାରିବ ସେ ନେଇକି ସାମ୍ବାଦିକ ସମ୍ମିଳନୀରେ ତାଙ୍କର ନିଜର ବକ୍ତବ୍ୟ ରଖୁଥିଲେ କମିଶନରେଟ୍ ପୋଲିସ ବା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।
ପରବର୍ତ୍ତୀ ଖବରକୁ ଆସିବା। ଦଶହରା ମୂର୍ତ୍ତି ନିର୍ମାଣ ବିବାଦ ମାମଲାରେ ଆଜି ଶୁଣାଣି କରିଛନ୍ତି ହାଇକୋର୍ଟ। ତେବେ ଆଜି ମଧ୍ୟ ଶୁଣାଣି ଚୂଡ଼ାନ୍ତ ହୋଇପାରି ନାହିଁ। 9ଟି ପୂଜା ମଣ୍ଡପର ସ୍ଥିତି ଜଣାଇବା ଲାଗି ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସୋମବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। 9ଟି ପୂଜା ମଣ୍ଡପରେ ପୂର୍ବବର୍ଷ ଭଳି ମୂର୍ତ୍ତି ତିଆରି ହୋଇଥିବା ବେଳେ କମିଶନରେଟ୍ ପୋଲିସ ମୂର୍ତ୍ତିର ଉଚ୍ଚତା ଚଳିତ ବର୍ଷ 4 ଫୁଟ ଭିତରେ ସୀମିତ ରଖିବା ପାଇଁ କହିଥିଲା। ଯେଉଁ ମଣ୍ଡପଗୁଡ଼ିକ 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ତିଆରି କରିଛନ୍ତି, ତାର ଅନୁଧ୍ୟାନ ରିପୋର୍ଟ ଦାଖଲ ପରେ ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଆଜିଠାରୁ ପୂଜା ପ୍ରସ୍ତୁତି ଯଥାବିଧିରେ ଆରମ୍ଭ ହୋଇଛି।
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ସମସ୍ତ ପକ୍ଷଙ୍କୁ ଆଜି ଗୁରୁତର ସହିତ ଶୁଣିଥିଲେ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଲଣେନ ଏଜିକି ଯେ କ'ଣ ଷ୍ଟାଟସ୍ ଅଛି, ଯେଉଁମାନେ 4 ଫୁଟରୁ ଅଧିକା ଉଚ୍ଚତାର ମୂର୍ତ୍ତି କରିଛନ୍ତି 9ଟା ମଣ୍ଡପ, ସେମାନଙ୍କ ଷ୍ଟାଟସ୍ କ'ଣ ଅଛି, କେଉଁ ଯାକେ ତାଙ୍କର ଗଢ଼ଣ ପ୍ରକ୍ରିୟା ସେ ଚାଲିଛି, ସେ ସମସ୍ତ ତଥ୍ୟ ମାନ୍ୟବର ହାଇକୋର୍ଟରେ ଦାଖଲ କରିବେ ଏବଂ ଆସନ୍ତା ସୋମବାର ଆର ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ଏବଂ ସେ ମାନ୍ୟବର ହାଇକୋର୍ଟ ଏକଥା ମଧ୍ୟ କହିଛନ୍ତି, ପୂଜା ପଦ୍ଧତି ଜାରି ରହିବ, ଯେଉଁ ମାଆଙ୍କର ମୂର୍ତ୍ତି ଯେଉଁ ଗଢ଼ା ହେବା କଥା ତାହା ମଧ୍ୟ ଜାରି ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ମହାନ୍ତି। ଦେବୀ, ଯେଉଁଭଳି ଭାବରେ ସୂଚନା ଆସୁଛି, ଗୋଟେ ପଟେ ମଣ୍ଡପଗୁଡ଼ିକରେ ଆଜିଠାରୁ ପୂଜା ବିଧି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ସେପଟେ ମୂର୍ତ୍ତି ଗଢ଼ଣ ପ୍ରକ୍ରିୟାକୁ ନେଇ ହାଇକୋର୍ଟରେ ଶୁଣାଣି ରହୁଛି। ଆସନ୍ତା 9 ତାରିଖକୁ ଏହି ଶୁଣାଣି ଘୁଞ୍ଚାଇ ଦିଆଯାଇଛି ବା 9ଟି ପୂଜା ମଣ୍ଡପର ସ୍ଥିତି ଜଣାଇବା ପାଇଁ ଆଡଭୋକେଟ୍ ଜେନେରାଲକୁ ନିର୍ଦ୍ଦେଶ ଦିଆଯାଇଛି।
ତିନୋଟି ଦିଗ ରହୁଛି ପୁରା ପ୍ରକ୍ରିୟାର। ପ୍ରଥମତଃ ପୋଲିସ କମିଶନର ଯୋଉ ରିପୋର୍ଟ ଦେଇଥିଲେ ତାକୁ କୋର୍ଟ ଗ୍ରହଣ କରିଛନ୍ତି ଏବଂ ତା ଉପରେ ଗୋଟେ ଚୂଡ଼ାନ୍ତ ରିପୋର୍ଟ ଦେବା ଲାଗି ଆଡଭୋକେଟ ଜେନେରାଲଙ୍କୁ କୁହାଯାଇଛି। ଦ୍ୱିତୀୟ ଦିଗଟି ହେଉଛି ଯେ ଯେଉଁମାନେ ଆବେଦନକାରୀ ସେମାନଙ୍କର କଥାକୁ ମଧ୍ୟ ଆଜି କୋର୍ଟ ଶୁଣିଛନ୍ତି। ଆବେଦନକାରୀ ଦର୍ଶାଉଛନ୍ତି ଯେ ପୂଜା ପାଖେଇ ଆସିଲାଣି ଏବଂ ଏଇ ଯୋଉ ପ୍ରକାର ବିବାଦ ଉପୁଜିଛି ତାର ଅନ୍ତ ଘଟିବା ଦରକାର, କାରଣ ଗୋଟେ ହଁ ନାହିଁ ଭିତରେ ଆଶା ଆଶଙ୍କା ଭିତରେ ସମସ୍ତେ ଗତି କରୁଛନ୍ତି। କୋର୍ଟ ତାଙ୍କ କଥାକୁ ମଧ୍ୟ ଶୁଣିଛନ୍ତି ଏବଂ ଶୁଣିବା ପରେ ଯେମିତି ପୂର୍ବବତ୍ ଯୋଉ ଯୋଉ ମଣ୍ଡପ ଗୁଡ଼ିକରେ ଯୋଉ ଯୋଉ ସ୍ଥିତି ରହିଛି, ମୂର୍ତ୍ତି ଯେମିତି ଯାହା ହୋଇଛି ସେଇ ଅନୁସାରେ ରହି ବର୍ତ୍ତମାନ ପୂଜା ପାଇଁ ପ୍ରସ୍ତୁତି ଲାଗି କୋର୍ଟ ଏକ ପ୍ରକାର ସବୁଜ ସଂକେତ ଦେଇଛନ୍ତି।
ବିଲକୁଲ।
ତୃତୀୟ କଥାଟି ହେଉଛି ସରକାରଙ୍କର ପକ୍ଷ। ସରକାର କହୁଛନ୍ତି ନିର୍ଦ୍ଦିଷ୍ଟ ଗାଇଡଲାଇନ ଆଧାର ଦରକାର, ଯେମିତି କୌଣସି ପ୍ରକାରର ସମସ୍ୟା ଉପୁଜିବ ନାହିଁ। ତେଣୁ ଆଉ ମଝି କେବଳ ଗୋଟିଏ ଦିନ ହିଁ ରହିଯାଇଛି ଏବଂ ସୋମବାର ଦିନ ଯେମିତି ଶୁଣାଣି କରିବା ଯାହା ଲାଗୁଛି। ଏବେ ମୋଟ ଉପରେ ଯାହା ଦେଖୁଛନ୍ତି ଯେ ପ୍ରଥମେ ବାଲୁ କମିଟିକୁ ଅନୁମତି ଦେବା, ପରବର୍ତ୍ତୀ ସମୟରେ ପୋଲିସ କମିଶନର ରିପୋର୍ଟ ମାଗିବା ଅନ୍ୟାନ୍ୟ ପୂଜା କମିଟି ମାନଙ୍କୁ, ପୋଲିସ କମିଶନର ମଝିରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତାଙ୍କଠାରୁ ମଧ୍ୟ ରିପୋର୍ଟ ତଲବ କରିଥିଲେ। ପୋଲିସ କମିଶନର ଦର୍ଶାଉଛନ୍ତି ଯେ 9ଟି ପୂଜା ମଣ୍ଡପରେ ପୂର୍ବ ଭଳି ମୂର୍ତ୍ତି ତିଆରି ହୋଇଛି, ତେଣୁ ତା ବାବଦରେ କଣ କରାଯାଇପାରିବ? କାରଣ ପ୍ରସଙ୍ଗ ହେଉଛି ଯେ ସରକାର ଯୋଉ ଗାଇଡଲାଇନ ଜାରି କରିଛନ୍ତି ସେଥିରେ କୁହାଯାଉଛି ଯେ ପୂଜା ମଣ୍ଡପକୁ ଚତୁଃପାର୍ଶ୍ୱରୁ ତିନୋଟି ପାର୍ଶ୍ୱରୁ ବନ୍ଦ ରଖାଯିବ, ମୂର୍ତ୍ତିର ଉଚ୍ଚତା କମ ରହିବ, କୋଭିଡ କଟକଣା ଭିତରେ ପୂଜା ପାଳନ କରାଯିବ। ଯଦି ମୋଟ ଉପରେ ଆମେ ଦେଖୁଛନ୍ତି, କଟକ ସହରର ପ୍ରାୟ ସମସ୍ତ ପୂଜା ମଣ୍ଡପ ଏ ଦିଗରେ ସମ୍ମତି ପ୍ରଦାନ କରିଛନ୍ତି, କିନ୍ତୁ ବାଧକ ସାଜିଛି ପରମ୍ପରା, ବିଧି ଏବଂ ଯୋଉ ପୂଜାର କିଭଳି ନିର୍ଦ୍ଦିଷ୍ଟ ନୀତି ନିୟମ।
ତ ସେ ଦୃଷ୍ଟିକୋଣରୁ ଯୋଉ କେତୋଟି ମଣ୍ଡପ ସେମାନଙ୍କର ମୂର୍ତ୍ତି ନିର୍ମାଣ କରିସାରିଛନ୍ତି ପୂର୍ବ ଭଳି, ସେମାନଙ୍କ କ୍ଷେତ୍ରରେ କଣ କରାଯାଇ ପାରିବ ସେଥିପାଇଁ ମଧ୍ୟ ଗୋଟେ ଅପେକ୍ଷା ରହୁଛି।
ବିଲକୁଲ ଦେବୀ, ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପୂଜା ବିଧି ନୀତିକାନ୍ତି ଅନୁସାରେ ଆରମ୍ଭ ହୋଇଗଲାଣି, ସେତେବେଳେ 9ଟି ପୂଜା ମଣ୍ଡପ ପୂର୍ବ ବର୍ଷ ଭଳି ମଣ୍ଡପ କରିଛନ୍ତି, କିନ୍ତୁ ଏପଟେ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ମୂର୍ତ୍ତିର ଉଚ୍ଚତା କମ୍ ରଖିବା ପାଇଁ।
ଯେ ହୁଏତ କିଛି ସର୍ତ୍ତାରତ ରଖାଯାଇ।
ଏଭଳି ସ୍ଥଳେ ସେମାନେ ପରବର୍ତ୍ତୀ ସମୟରେ କ'ଣ କରିବେ? ପୂଜା ନୀତି ଆରମ୍ଭ ହୋଇସାରିଲାଣି, ମୂର୍ତ୍ତିର ଉଚ୍ଚତା ପୁଣି କମାଇ ହେବ? କୋର୍ଟ ସୋମବାର ଯେଉଁ ଶୁଣାଣି ଦେବେ।
ଦେଖନ୍ତୁ, ସବୁ କିଛି ନିର୍ଭର କରୁଛି ଗୋଟିଏ କଥା ଉପରେ ଯେ କୋଭିଡ ଗାଇଡଲାଇନ ଯୋଉ କରାଯାଇଛି ତାର କେମିତି 100% ପାଳନ କରାଯିବ। ଏଠୁ ସରକାର ଦୃଷ୍ଟି ଦଉଛନ୍ତି, କୋର୍ଟ ମଧ୍ୟ ଏ ବାବଦରେ କହିଛନ୍ତି ଏବଂ ଆବେଦନକାରୀମାନେ ମଧ୍ୟ ସମ୍ମତି ଜଣାଇ ସାରିଛନ୍ତି। ବିଷୟ ରହିଛି ପରମ୍ପରା କେମିତି ବଞ୍ଚିବ, ଆବେଦନକାରୀମାନଙ୍କ ମଧ୍ୟ ରହିବ, ସରକାରଙ୍କର ମଧ୍ୟ କଥା ଥିବ। ତେଣୁ ଏସବୁକୁ ନେଇ କୋର୍ଟ କଣ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା ରହୁଛି ଏବଂ ବିଶେଷ କରି ଯୋଉ 9ଟି ମଣ୍ଡପ ପୂଜା ମୂର୍ତ୍ତିର ଉଚ୍ଚତା।
ନିହାତି ଭାବରେ ଦେବୀ ପ୍ରସାଦ, ଆସନ୍ତା ସୋମବାର ଶୁଣାଣିକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।